ଭାରତବର୍ଷର ଏଇ ଯୁବକମାନଙ୍କ ଯୁବତୀମାନଙ୍କ ଖେଳଣା ଲେବନ ଚୁସ୍ 4 ବର୍ଷ ଆପଏଣ୍ଟମେଣ୍ଟ।
4 ବର୍ଷ ସେନାରେ ନିଯୁକ୍ତି, ତାପରେ ଛଟେଇ।
ତାକୁ ନେଇ ବିଭିନ୍ନ ସ୍ଥାନରେ ବିରୋଧ।
କଥା। ଭାରତବର୍ଷର ଏଇ ଯୁବକମାନଙ୍କ ଯୁବତୀମାନଙ୍କ ଖେଳଣା ଲେବନ ଚୁସ୍ 4 ବର୍ଷ ଆପଏଣ୍ଟମେଣ୍ଟ, ଅଲାଜୁକ କଥା ଇଏ।
ବର୍ଷକୁ 2 କୋଟି କହିଥିଲେ, ବର୍ତ୍ତମାନ
ଜମା ବର୍ଷକୁ 2 କୋଟି କହିଥିଲେ, 14 କୋଟି କାହାନ୍ତି? କୋଉଠି କାହାକୁ ନିଯୁକ୍ତି ଦେଇଛି ନରେନ୍ଦ୍ର ମୋଦି? ଦରଦାମ ବଢ଼େଇଛି, ଡିଜେଲ, ପେଟ୍ରୋଲ, ଗ୍ୟାସ୍, ନିଜ ଡ୍ରେସ୍ ଦାମ ବଢ଼େଇଛି। ଆଉ ସେ ଡ୍ରେସ୍ ପିନ୍ଧୁଛି ଦିନକୁ ତିନିଥର, 90 ଲକ୍ଷ। ରାହୁଲ ଗାନ୍ଧୀର ଡ୍ରେସ୍ ବିକ୍ରି କଲେ 120, 1020।
ନାଇଁ, ଯୋଉ ଅଗ୍ନିବୀରରେ ବାହାରିଛି 4 ବର୍ଷ ଚାକିରି, କ'ଣ ଏଇ ଯୁବକମାନେ?
ଏଗୁଡ଼ା ଚିଟିଂ, ଏ ଯୁବକ ଯୁବତୀମାନଙ୍କୁ ଧପେଇବା ପାଇଁ ଏ ଷଡ଼ଯନ୍ତ୍ର। 2 କୋଟି ହେଲେ 14 କୋଟି କାହିଁ? ଏ ତ ମାତ୍ର 10 ଲକ୍ଷ ବାହାରିଛି। ଏଇଟା ଖାଲି ଫ୍ଲପ୍, ଖାଲି ମିଥ୍ୟା। ଗୋଟା ଅଲାଜୁକ ପ୍ରାଇମ୍ ମିନିଷ୍ଟର ଖାଲି ମିଥ୍ୟା କହି କହି ଚାଲିଛି। ନେହେରୁ ପରିବାରକୁ ଆଟାକ୍ କରି କରି ଚାଲିଛି।
ଆପଣ ଭାବୁଛନ୍ତି ନିଯୁକ୍ତି ବାତିଲ ହେବା ଦରକାର ନା ନାହିଁ?
ନିହାତି ବାତିଲ ହେବା ଦରକାର। ଯାହାକୁ ଦିଆଯିବ ପରମାନେଣ୍ଟ ଦିଆଯିବା ଦରକାର।